ଆଜି ଆମେ ନୂଆ ପାଠ ପଢ଼ିବା ସମସ୍ତେ। ଆଉ ଅଗଷ୍ଟ ମାସରେ ନୂଆ ପାଠ ଅଛି ଆମର, ପୃଷ୍ଠା 11 ପୃଷ୍ଠା ସଂସ୍କୃତର ବହିର। ଏଷ କହ, ଇଏ କିଏ? ଶଙ୍ଖଚକ୍ର ଗଦା ପଦ୍ମ ଯେଉଁ ଠାକୁର ଧରିଛନ୍ତି। ଏଷଃ ନାରାୟଣ, ଏ ନାରାୟଣ ଅଟନ୍ତି, ଠାକୁର ନାରାୟଣ ବିଷ୍ଣୁ ଭଗବାନ। ଏଷଃ କହ, ଇଏ କିଏ ଠାକୁର? ଏଷ କହ, ଇଏ କିଏ? ଏଷ ବଳରାମ, ଏ ବଳରାମ ଲଙ୍ଗଳ ଧରିଛନ୍ତି। କୋଉ ଠାକୁର ଲଙ୍ଗଳ ଧରିଥାନ୍ତି? ଏଷ ଲଙ୍ଗଳ, ଏଷ ବଳରାମ। ଏଷ କହ, ଇଏ କିଏ? ଏଷ ଶ୍ରୀ ଜଗନ୍ନାଥ, ଏ ଶ୍ରୀ ଜଗନ୍ନାଥ ଠାକୁର ଏଷ। ତାପରେ ପୃଷ୍ଠା। ଏଷ କହ, ଏ କିଏ? ଏଷ ଚାଣକ୍ୟ, ଏ ଚାଣକ୍ୟ ଗୁରୁ। ଏଷ କହ, ଏଷ ନରସିଂହ, ନରସିଂହ ଅବତାର ଯୋଉ ଭଗବାନ ହିରଣ୍ୟକଶିପୁର ପେଟ ପୁରା ଫାଡ଼ି ଦେଇଥିଲେ, ପ୍ରହ୍ଲାଦର ବାପା ଯୋଉ, ଏଷ ନରସିଂହ, ନରସିଂହ ଅବତାର ବିଷ୍ଣୁଙ୍କର। ଏଷ କହ, ଏଷ ପରଶୁରାମ, ପରଶୁରାମ ପରଶୁ ଧରିଛନ୍ତି, ପରଶୁରାମ ଏ ଭଗବାନ ତାଙ୍କୁ କୁହାହଉଛି। ଏଷ କହ, ଏଷ ପରଶୁରାମ। ତ ଏଷ ମାନେ ହେଲା ଇଏ, କ ମାନେ କିଏ। ଏ ଦୁଇଟା ଆମକୁ ଏଇ ପାଠରେ ପଢ଼ିବାର ଅଛି। ଏଷ ମାନେ କ'ଣ? ଇଏ। ଆଉ କହ ମାନେ କିଏ, ଇଏ କିଏ ବା ଏ କୋଉ ଠାକୁର, ଏଇଟା ସବୁ ପଚରା ହେଇଛି ଏଇ ପାଠ। ସମସ୍ତେ ଏଇ ପାଠଟା ବେଶୀ କଷ୍ଟ ନାହିଁ, ଆରାମରେ ମନେ ରଖିବା। ଯେମିତି ପ୍ରଥମ ମାସିକ ପରୀକ୍ଷା ହେଲା, ଏବେ ଦ୍ୱିତୀୟ ମାସିକ ପରୀକ୍ଷା ବି ସେମିତି ହେବ। ସମସ୍ତେ ଆଉ ଘରେ ବଢ଼ିଆ କି ରହ, ସୁରକ୍ଷିତ ରହ। ଆଉ ଏଇ ପାଠକୁ ଯେମିତି ଠିକ୍ ଠିକ୍ କରି ମନେ ରଖିକି ଆଉ ବାପା ମାଆଙ୍କୁ ଆଗରେ ଶୁଣେଇବ, ଠିକ୍ ଅଛି? ତାହେଲେ ଗୁରୁଜୀ ପୁଣି ଆଗାମୀ ଥରକୁ ପୁଣି ଆଉ ବେଶୀ ପାଠ ଦେବେ, ଅଲଗା ପାଠ ଦେବେ। ଆଜି ପାଇଁ ସଂସ୍କୃତ ପାଠ ଏତିକି ରଖୁଛି। ନମସ୍କାର।